ଏତେ ମଗ୍ନ ହୋଇ ତପସ୍ୟାରେ ରତ ଅଛନ୍ତି, ତାଙ୍କର ଓଙ୍କାର ନାଦରେ ସମଗ୍ର ଅମରାବତୀ ଆଜି ପ୍ରକମ୍ପିତ ବତ୍ସ।
ଗୁରୁଦେବ।
ରଙ୍ଗୀନ ସାଗର ପ୍ରଭୁ ଲଙ୍କାକୁ ଗମନ।
ପୂଜା ଅର୍ଚ୍ଚନା କରୁଛନ୍ତି ସେଇ।
ଗୋପପୁରୀ ନନ୍ଦରାଜା ସେହି ଗିରି ଗୋବର୍ଦ୍ଧନ ପୂଜାକୁ କରୁଛନ୍ତି ସଜବାଜ ବତ୍ସ।
ଏବଂ ଫଳଲିକ ପ୍ରଦାନ କରୁଛି। ଯାଅ, ନିର୍ଭୟରେ ଯାଅ। ଗୁରୁଦେବ।
ଶୁଣି ପାରୁଛ ବତ୍ସ?
କି ସମ୍ବାଦ ଗୁରୁଦେବ?
ସେଇ ବୃତ୍ରାସୁର ସ୍ୱର୍ଗପୁରକୁ ଆକ୍ରମଣ କରିଛି ବତ୍ସ।
ଏଇ ଦେବରାଜ ଇନ୍ଦ୍ର!
ଏ ତୁହି ନରାଧମ!
ଏଇ ଦେବରାଜ ଇନ୍ଦ୍ର, ଏଇ ପୁରୁଷ ଦେବତା ମଣ୍ଡଳୀ
ପ୍ରଭୁ।
ତୁମେ ପ୍ରଭୁ ଥାଉ
ପ୍ରଭୁ
ସହିପାରୁ ନାହିଁ ଆଉ।
ଇନ୍ଦ୍ରଙ୍କର ଦରବାରରେ ଯେନ୍ ଅନ୍ୟମାନେ ଉପସ୍ଥିତ ଅଛନ୍ତି, ତାଙ୍କୁ ମୋ ନମସ୍କାର। ମହାରାଜ ଉଠିଯିବେ, ଆମର ଏତେ ସାହସ ମିଳିଲା। ଏଇଟା ଆହୁରି ଆଗକେ ଆଗକେ ବଢ଼ୁ। କୃଷ୍ଣଙ୍କ ଲୀଳା, ଗିରି ଗୋବର୍ଦ୍ଧନ ପୂଜା ଆଗକେ ବଢ଼ୁ। କୃଷ୍ଣଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ପ୍ରତି ରହୁ। ଆପଣମାନେ ହସୁନ୍ ଖୁସୁନ୍, ଖୁସରେ ରହୁନ୍, ଏଇଟା ମୁଁ ଏ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛେଁ। ଆର୍ ଆପଣମାନେ ଡାକିକିରି ମୋତେ ଏ ସୁଯୋଗଟେ ଦେଇଛନ୍ ଠିଆ ହେଇକିରି ମୋର ଆପଣଙ୍କୁ ବିରକ୍ତ କରବାର୍ ଲାଗି, ସେଥିଲାଗି ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କ ପାଖରେ ମୁଁ କୃତଜ୍ଞ। ଧନ୍ୟବାଦ।